ନମସ୍କାର ଭାଇମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଭାଇମାନେ, କ'ଣ କହିବି, ସକାଳୁ ଆଜି ଆମେ ବନ୍ତା ଉଠେଇଦେଲେ। ମୁଁ ତ ଶୋଇଥିଲି, ତ ଆଉ ଟିକେ ଲେଟ୍ ହୁଏ ଉଠତେ ମୋତେ ସକାଳୁ। କ'ଣ ପାଇଁ ନା ଡେରିରେ ମୁଁ ଦୋକାନ ବନ୍ଦ ବାନ୍ଦ କରି କୁରାକରି ଆସେ, ତେଣୁକରି ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇଥାଏ। ତ ଆଜି ଯିବା ଆମେ ନଦୀ ସେପାର ମାଟି ଆଣିତେ। ମାଟି ଆଣିକିରି ଆମେ ଘରେ ଯେଉଁ ଚୁଲି ଆମର ଥିଲା, ସେ ଚୁଲି ଭାଙ୍ଗି ଦିଆହେଇଛି, ସେଇ ଚୁଲିଆ ବନେଇବା, ସେଇ ପାଇଁ ଯିବା। ଆଉ ଥଣ୍ଡା ଦିନ ଆସିଲା, ନିପାନିପି ହେବ ତଳଗା, ସେଇଗା ପାଇଁ ଯିବା। କିଏଠୁ ଉଡ଼ାଡ଼ିଆ ଯିବୁ? ତୁଇ ରହିବୁନି? ପଳେଇ ଆସ। ହଉ, ଠିକ୍ ଅଛି, ଚାଉଳ ତୁ ଉଠେଇବୁ ହେଲା। ହଉ, ଏଇ ଦେଖ, ଆମେ ଯାଉଛୁ ଆନ୍ତେ, ମାଟି ଆନ୍ତେ ଯାଉଛୁ ଆମେ। ଏଇ ଜାଗାଟା ଭାଇ ଦେଖନ୍ତୁ, ଏଇ ଜାଗାଟାରେ ଆମର ଚୁଲି ଥିଲା। ଚୁଲିଟା ଆମର ଏଇଟା ଭାଙ୍ଗି ଯାଇଛି, ତ ଏଇଟା ବନେଇବା। ଆଉ ଏଇଟା ଯେଉଁ ତାଡ଼ି ଖୋଡ଼ି ଯାଇଛି, ଏଇଆ ସବୁ ଏଇଆକୁ ନିପାନିପି କରିବା ପାଇଁ ଆମେ ଏଇନା ମାଟି ଆଣିତେ ଯାଉଛୁ। କିଟା ଲୋ? ହେଗା ଯେ କୋଦାଳି ଅଛି, ଏତେ ବଡ଼ କୋଦାଳିଟା ସେଟା। ଆରେ, ସେଇ କୋଦାଳିଟା ଆମର ଭାଙ୍ଗି ଯାଇଛି। ହଁ, ସେଇଟା ପରା ଏଇ ବେଣ୍ଟଟା, ଏଇଟା ସବୁ ଲଗେଇଦେବ ହବ। ଏଟା ଗୋଟେ କୋଦାଳି ଖୋଲିକି ରହିଛି। ଏଇଟା କାହାରି? ଏଇଟା କଟରୀଟା ଆମରଟା। ସେଟା ଗୋଟେ ଭାଙ୍ଗି ଯାଇଛି କୋଦାଳି। କୋଦାଳିଟା ଲଗେଇତେ ହବ। ଆଉ ଏଇଟା କର, ଆର ଏଇଟା କରବା, ଏଇଟାରେ ଭଲ ବଡ଼ ଟାଡ଼ି ହବ। ଏଇଟା ର। ତୁ ଏଇଟା ନେ, ନେ ତୁ ଏଇଟା ଧର। ହଁ, ଏଇଆ ଦେଖ, ଯାଉଛନ୍ ଆଣତେ ମାଟି। ରୁହ ଟିକେ, ରୁହ ଭାଇ। ଦେଖ ନା, ଏଇଟା କେମିତି ଘାଟି। ଏଇ ଘାଟିରେ ମାନେ ମାଟି ମୁଣ୍ଡେଇକି ନେଇକିରି ଯିବେ ଆମର ବନ୍ତା ଘରକା ଏଇଠୁ ସବୁ। ଆଉ ଏଇଟା ତଳେ ନଦୀଟା, ଆମର ଘର ତଳ ଆଡ଼େ ପୁରା ନଦୀଟା। ହଁ, କେଠି? ହେଁ, କିଏ ଝୁଡ଼ି? ଏଇଠି ଗାଧଉଥିଲେ ଡାଡି, ଏଇଠି ଗାଧଉଥିଲେ। ଓହୋ, ଏଇଠୁ ଭାସିଗଲେନି, ଏଇଠୁ ଡାଡି ଭାସିଗଲେ ତଳ ତକ ନେଇ। ଓହୋ, ଢେରଟା ଭାସିଗଲେ। ଆଉ ଏଇଟା ହେଉଛି ଭାଇ ଆମର ନଦୀ, ଯେଟାରେ ଆମେ ଗାଧେଇ ସମସ୍ତେ। କେଠି ପାରେ ବାଲଉ? ସେଠି ଅଳ୍ପ ପାଣି। କେ ଜାଣ ଭିଜି ଭୁଜା ଯିବ ଯଦି। ମୁଁ ନଦୀ ପାରେଇଗଲି। ହେଁ, ଏଠାରେ କି ମାଟି ଆଣି ମୁଁ ଏଟା ଧୋଇକି ଆଣିଛି। ଏଟା ଡଷ୍ଟବିନ୍ଟା। ମୁଁ ମୁଣ୍ଡେଇବି, ମୋ ଟାଙ୍ଗରା ମୁଣ୍ଡା ଫାଟିଯିବ। ମୋତେ ବି ମୁଣ୍ଡା କରେଇଛୁ ଦେଖ ତ। ଚାଲ, ଏଠି ଯିବା ଆମେ। କିଏ ନେବେ? ଏ ସେଠି ଇଏଟା ଥିଲା ଆମର, ଏଇ ଯେ ଆଙ୍କଟା ଥିଲା, ସେଟା ଭାଙ୍ଗି ଯାଇଛି ନା? ହେଁ, ଏଇ ଗୋରୁ ଫରୁ ବେ ଅଦାଳଟା ବି ଏ ସବୁକୁ ଆଉ ଥରେ ବନେଇତେ ହବ। ହଁ, ସେ ଜାଲ ଘେରା ହେଇଥିଲା, ସେଟା ସବୁ ଛିଡ଼ି ଦେଇଥିବେ। ଆଉ ବହୁତ ଦିନ ପରେ ଯାଉଛେ ଭାଇ ବାଡ଼ିକୁ ଆମେ। ରାସ୍ତା ବି ପୁରା ଦେଖୁଛନ୍ତି କେମିତି ହେଇଛି, ପୁରା ଦି କଡ଼ ପୁରା ଗଛ ହେଇଯାଇଛି। ଆଉ ଏଟା ଖାଲି କାନକୁଳି ଇଏଟା ଦିଆହେଇଛି ନି ସେଠି। ଏଇ ବାଟେ ଆମର ଛତୁ ଫୁଟିଥାଏ, ବହୁତ ଛତୁ ଫୁଟିଥାଏ ଏଇଠି। ଓଡ଼ା, ଆସ୍ତେ ଆସ୍ତେ ଯାଅ, ଚାଲ। ଓହୋ, ଏଟା ଅଦାଳଟା ପୁରା ଇଏ ହେଇଯାଇଛି ନି, ଏଟା ପୁରା ଉଇ ଖାଇଗଲାନି ଆଙ୍କଟା। ଏଟା ଗେଟ୍ଟା ଆମର ଷଣ୍ଢ ଗୋରୁ ସବୁ ଢୁକିକିରି ତ ପରଖାନ କରିଦେଇଛନ୍ ୟାକୁ ପୁରା। ଏଇଠି ସିନା ଚାଷ କରୁଥିଲେ ଏଇଠି। ଏଲୋ, ଏଠି ହଳଦୀ ଗଛ ଥିଲା ଯେ। ଏଇଠି ଭାଇ ଦେଖନ୍ତୁ, ଆମର ହଳଦୀ ଗଛ ଲଗା ହେଇଥିଲା ଏଇଠି। ଇୟୋ, ଏଇଟା ହଳଦୀ ଗଛଟା ଥାଉ ସେଟା। ଏଇଟା ହଳଦୀ ଗଛ ଭାଇ। ଆଉ ସ୍କାଇ ଲାଇଟ୍ଟା କିଆଡ଼ୁ ଉଡ଼ିକିରି ଆସିଛି ଏବେ। ଏଇଟା କାନକୁଳି ଗଛଟା, ଏଇଟା କାନକୁଳି ଗଛ ଏଇଟା ପୁରା ଲାଗିଯିବୁ। ବହୁତ ହେଇଛି କାନକୁଳି ପୁରା। ବାଡ଼ିଟା ପୁରା ନଟା ହେଇଛି ନା। ଇସ୍, ସେଟାକୁ ପୁରା କାଟିତେ ହବ ଆସିକିରି ଆଉ ଥରେ ବାଡ଼ିଟାକୁ। ଭାଇ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ିଟା। ବଢ଼ିଆ ଓଦାଳ ହେଇଯାଉଥିଲା ରେ। ନା, ଆଉ ଥରେ ଘେରି ଦେଇତେ ହବ। ଘେରି ଦେନେ ଓଦାଳ ହେଇଯିବ ଆଉ ଥରେ। ଏଠି ଆମର ଚାଷ ହେଉଥିଲା, ଏଠି ଆମେ ଚାଷ କରିଥା। ଏଠି ଏଇ ଯେ ଆଡ଼ି ଭଳିଆ ଦେଖିପାରୁଥିବେ, ଆଡ଼ି ଭଳିଆ ଏଠି ଆମର ପୁରା ସେତିକି ଦୂରିଆ ତକ ଇଏ ଦିଆ ହେଉଥିଲା, ଏଇ ଜହ୍ନି ଏଗାରେ ସବୁ। ଆଉ ଏଇ ଜାଗାରେ, ଏଇ ଯେ ଜାଗା ଏଇଗା ଏଇ ଜାଗାଟା, ଏଠି ପୁରା ବାଇଗଣ ଗଛ ଲଗା ହେଇଥିଲା ଏଠି। ଆଉ ଏଇ ବାଟେ ଆଡ଼ି ଭଳିଆ କରାହେଇଛି। ଏଗାରେ ଲଗା ହେଇଥିଲା କନ୍ଦମୂଳ ଗଛ। ଏଗାରେ ଆଗରୁ ଚାଷ କରାହେଉଥିଲା। ଏଇ ମାନେ କହିତେ ଗଲେ ବର୍ଷେ ଆଗରୁ ଏଇ ଯେଉଁ ଅସୁବିଧା ହେଲା ଆମର, ମୋ ମାଆଙ୍କର, ମୋ ବାପାଙ୍କର, ତେଣୁକରି ଭାଇ ଏଇଟା ଆଉ କିଛି ମୁଁ କରିପାରିନି ବର୍ତ୍ତମାନ ସୁଦ୍ଧା। ଏଇଟା କରତେ ହେବ। ଏଇ ଜିନିଷଟା ସବୁ ପୁରା ଚାରିଆଡ଼େ ସମସ୍ତେ ପୁରା ଭାଙ୍ଗିକି ନେଇଯାଇଛନ୍। ଅଦାଳ ବି ନେଇଯାଇଛନ୍, ସେ ଇଏ ବି ନେଇ ନେଇଛନ୍ ସମସ୍ତେ। ଏ ଜାଗାଟାକୁ ପୁରା ଭାଙ୍ଗି ଦେଇଛନ୍। ଏଟାକୁ ପୁଣି ଆଉଥରେ ଏଟାକୁ ମୋତେ ସଜେଇତେ ହେବ। ଏଇଟା ମଝିରେ ମଝିରେ ମାନେ ଏ କିଏ ସବୁ ଗୋଟେ ତାଡ଼ି ଦେଇଛନ୍, ଏଇ କେଞ୍ଚୁଆ ନେବା ପାଇଁ, ଯେ ଏଟା ଜିଆ ନେବା ପାଇଁ ତାଡ଼ି ଦେଇଛନ୍ ସେମାନେ, ଯେ ମାଛ ଧରିବେ ନା, ତେଣୁକରି ଏଗାର ବଡ଼ ବଡ଼ ଜିଆ ବାହାରେ, ସେଇ ବଡ଼ ବଡ଼ ଜିଆକୁ ନେବା ଲାଗି, ବଡ଼ ମାଛ ଲଗେଇବା ଲାଗି ସେମାନେ ଏଇଆ ନେଇଯାଇଛନ୍। ଏଇଆ ଦେଖନ୍ତୁ, ପୁରା ଅଦାଳକୁ ଆମର ପୁରା ଭାଙ୍ଗି ଦେଇଛନ୍। ଏଇ ଅଦାଳଟା, ଏଟା ଅଦାଳଟା ପୁରା ଭାଙ୍ଗି ଦେଇଛନ୍। ଜାଲ ଘେରା ହେଇଥିଲା, ଏହା ପୁରା ଭାଙ୍ଗିକିରି ସେ ଅଦାଳ ନେଇଯାଇଛନ୍ ଜାଲ। ସେପଟରେ ବି ଅଦାଳ ଅଛି, ସେଟା ପୁରା ଭାଙ୍ଗି ଦେଇଛନ୍। ଏହାକୁ ପୁଣି ମୋତେ ସଜାଡ଼ିବା ପାଇଁ ପଡ଼ିବ ଏ ଜାଗାଟା। ଏଠି କିଛି ଲଗେଇଦେଲେ ସକାଳୁ ଉଠିକିରି ମାନେ କିଛି ତ ମିଳିବ। ଆଉ ତାର ସାଇଡ଼କୁ ରହିଛି ଆମର ମାଟି, ଏଇଠୁ ଆମେ ମାଟି ନିଏ। ଏଇ ଜାଗାଟାରେ ଦେଖିପାରୁଥିବେ, ବନ୍ତା ଘରକା କେଠି ଇଏ ହେଉଛନ୍ ସେଇଠୁ। ଏଇଠି ମାଟି ନେବା ଆମେ ଏଇ ଜାଗାଟାରେ। ଦେ ଗୁନୁ, ସଫା କର କେଣ୍ଡରିଆ। ସେ ଗୋଟେ ବାଡ଼ିରେ ଆଣ ନା, ବାଡ଼ି ଗୋଟେ ଆଣେ, ସେ ବାଡ଼ିଟା ଆଣେ। ଏଇଆ ଦେଖ ଭାଇ, କେଡ଼େ ବଡ଼ ବଡ଼ କେଣ୍ଡରି। ଏଇଆ ଦେଖ, ଏଇଟା ଦେଖ, ଗୋଟେ ପଡ଼ିଲା। ଏଇଟା 5 ଟଙ୍କିଆ କଏନଟା। ଆରଟା ଦେ, ଆରଟା ଦେ, ମୁଁ ଏଇଟା ଇଏ କରିଦେବି। ଥାଉ ନା, ଥାଉ, ସେଟା ମୁଁ ଇଏ କରିଦେବି କୁଦାଳରେ। ଏଟା ଗୋଟେ ଦେଖ କେଣ୍ଡରି, ଆଉ ଗୋଟେ ସେଇଠୁ ବାହାରା। ଆଉ ଏ ବୁଢ଼ା କେଣ୍ଡରି ଆଜ୍ଞା, ଏଗା ନା ମାଟି ତଳକୁ ଏଗା ନା ପଳେଇବେ। ଏଗା ଦେଖ ଭାଇମାନେ, କେନ୍ଦ୍ରି ମାନେ ପୁରା ଭର୍ତ୍ତି ହେଇକି ରହିଛି ଏଠି ଏଇ ଜାଗାଟାରେ। ଏଇଆ ଭାଇ, ଗୁନୁ ପଳା ଭାଇ। ଏଇଆ ସବୁ ନା ମାଟି ତଳକୁ ପଳେଇଥିତେ, ଏଗା ମାଟି ତଳକୁ ପଳେଇକିରି ଏଗା ବଞ୍ଚିତେ।
ଗୋଟେ ରନି କିଟା ହେଲା କି?
ହେଲା, ହେଇଗଲା ତ। କେଠୁ ତାଡ଼ବା ସେଇ ବାଟି।
ଏଇ ଛୋଟ ଶାବଳ ଗୋଟେ ଆଣିଥିନି ତ।
ସେଟା କାହିଁ ଯେ ମନେ କଲୁ ତୁ? ଏମିତି ଜାଗା ବୋଲି ମୁଇଁ ତ ଜାଣିନି।
ଏମିତିଆ ଜାଗା ତ ଥାଇ ନା।
ଏଠୁ କୁଣ୍ଡିରୁ କେମିତି ତାଡ଼ବୁ ଏଠି?
ସେଇଟା ଦେଖୁଛେ।
ଏଠି ବିରାଟ।
ଏଇଟା ଶୁଖି ଯାଇଛି।
ଶୁଖିକି ନା କି?
ଦେଖ।
ସେଠି ତ ମାନେ କେଜାଣି କେମିତି କରୁଛନ୍ତି, ଯେଟା କାମ ଅଛି ସେ ଦେଖିବ ନା।
ଛାଡ଼ିଛନ୍ତି ଯେ।
ଠିକ।
ଭିଡ଼ିଓ କରୁଥିଲି। କେତେ ଛାଡ଼ିଲଣି?
ଆମର ଯେଦିନ ସେଦିନ ପୁରା ଆମେ ଇଏ କରିଦିଏ, ଯେଦିନ ସେଦିନ ଆମର ଛାଡ଼ି।
ତାପରେ କେତେ ପଇସା ପାଉ ଏଇଗାରେ?
କେତେ ପଇସା? ହଁ।
ଏଇଟା ଗୋଟେ ଯଦି ବଡ଼ ସାପ ବାହାରିତା।
ଦୌଡ଼ିତେ ସବୁ।
ଦୌଡ଼ିଥି।
ଭିଡ଼ିଓରେ ବି କରିଦେଇତେ।
ଏଇ ବାରିଟା।
ଏଇଆ ଯେତେବେଳେ ପାଣି ଆସିଥାଏ ନା, ମାଛ ହେଇକା ଥାଏ।
ଦିଅ ଦିଅ, ମତେ ଦିଅ, ମାନେ ହାନ୍ତି ହେନ୍ତି କରୁଛନ୍।
ହଁ ତେ
ଆମର କାମିକା ଦେଖ, ମାଟିଟା ଦଉଛନ୍।
କାମିକା ଏସବୁ ନା।
ଆମର ଏଇଠୁ ମାଟି
ଏଇଟା ହଉଛି କିସ କୁହ ନା, ଏଇଟା ହଉଛି ପାଳ ମାଟି। ୟାକୁ
ଆମର ସେଟେ ମାଟିକା କେମିତି କୁହ ନା?
କେମିତି?
କେତେ ନାଲିଆ।
ନାଲିଆ ନାହିଁ।
ନା, ଏଠି ବି ନାଲିଆ ବାହାରିବ ଯେ।
ଏଠି ତ ତୁମର ମାଟିଆ।
ତାହେଲେ ତୁମ ସିଆଡ଼ୁ ବୁରେ ମଗେଇଦେବା ମାଟିଆ।
ଯିବନି।
ତୁମ ସିଆଡ଼ୁ।
ଝୁଣ୍ଟି ଦିନ ଆମ ନାଲିଆ ମାଟି ଦରକାର।
ନା, ସେଗା ତ ହଉଛି ମୁରୁମ ମାଟି। ଆଉ
ଦିଅ ଦିଅ, ସେଟା ଏଇ ଉପରକୁ ଟେକି ଦିଅ ତାପରେ।
ଆଙ୍କର ସିଆଡ଼େ ଆକ୍ଚୁଆଲି ସେଇ ମୁରୁମ ମାଟିଆ।
ହଁ, ସେଇ ଗାନି ବଣ ପାଖରେ।
ମୁରୁମ ମାଟି ମାନେ ସେ ଗୁଡି ଗୁଡ଼ିକା କହୁଛ ତ?
ନା, ଗୁଡି ନାହିଁ, ସେଇ ନେଇ ନାଲିଆ ଟିକେ ମୁରୁମ ସହ। ଏତିକି ବୋହି ପାରବ ନା ଆହୁରି ଦେବି?
ଆଉ ଦୁଇଟା ଦିଅ, ଫୁଲ କରିଦିଅ ଏଇ ଛୋଟିଆଟାରେ।
ଆମର ମିଟୁଟା ଦେଖ ଚିହ୍ନୁଛି।
ରିଙ୍କେ ପାଖରେ ପୁରା ମିଟୁ ଡାକି କହିବ, କହନା ମା ମା କହିବ, ଆଉ ହଉଛି ତାକୁ ମିଟୁ କହିବୁ, ଏ ମିଟୁ ଖାଉଛୁ କିଲୋ? ସେ କହିବ ହେଁ, ଏମିତି କହିବ।
ହେଁ, ଏମିତି କହିବନି।
ଦିଅ, ଜାଙ୍କେଇ ଦିଅ ଟିକେ।
ଆହୁରି କଥା କହିବ।
ତାଙ୍କର କେଠୁ ଆଣିଛନ୍?
ଧରି ପକେଇଛନ୍ତି ସେଟା।
ନୁକର ମିଟୁଟା ନାଇଁ ଉଡ଼ି ଆସିଥିଲା।
ହେନେ ଖାଲି ଏନା କଥା ସେ ଶୁଣୁଛି ବୋଲେ ନା, ମା ମା ରିଙ୍କେ ପାଖକୁ ଥାଏ ନା, ସେଟା ଶୁଣିଲା ବେଳେ ସିଏ ବି କୁହେ ମା ମା କହୁଥିବ।
ଜାଙ୍କି ଏ ଗୁନୁ। ଯାଅ ତ ହଲି। ଆଉ ଥରେ ଦିଅ।
ଜାଙ୍କି ଜାଙ୍କିରି ଭର୍ତ୍ତି କରିଦେବି।
ସେତିକି ନିଅ, ଘାଟିରେ ଉଠିଲା ବେଳକୁ ନା ଆଉ ଆସତେ ହବନି।
ଆଉ ତ ଆଇବାନି, ଥରେ ନେଇକିରି ପଳେଇବା ଆଜି। ଆଉ ଥରେ କାଲି ସକାଳେ ଆଇବା ଏନା କି ଆଉ ଟାଇମ୍ ହବ?
ଆଉ ଥରେ ଦିଅ। ଦିଅ, ଆଉ ଥରେ ଦେଇଦିଅ।
ଦୋକାନ ଯେତେ ରୁହ, ମୋର ଆଖିରେ ଗୋଟେ କିଟା ପଡ଼ିଗଲା ନା।
ମାଡ଼ ଆଜି। କାଠୁ।
ତୁମେ ଯେ ମାଡ଼ ଖାଇବ।
କିଏ ମାଡ଼ ଖାଇବ?
ସ୍କୁଲ ଯିବନି?
ମୁଁ ମାଡ଼ ଖାଇବି।
ନା, ଯଦି ବର୍ଷା ହେଲାନି ତାହେଲେ ମାଡ଼।
ସେମାନେ ଯଦି ଦିଦି
ଥାଉ।
କି ନାଗି?
ମାଡ଼ ଖାଇଲେ ମାଡ଼ ଖାଇବେ, ମୁଁ ମାଡ଼ ଖାଇବିନି।
ଦିଅ ଦିଅ।
ମୁଁ ଦିଦି କହିଦେବି, ମୁଁ ଜର ଆଣିଥିଲା ଦିଦି।
ସେତିକି ଥାଉ, ମତେ ଆହୁରି
ମତେ ଜର ହିଁ ଆଣିଥିଲା ସତରେ।
ଏଇଗା ଦିଅ, ସେ ଛୋଟିଆ ଗାରେ ପୁରା।
କହିଦେବି ତାପରେ ଦିଦି ମୋ ଜର ଆଣିଥିଲା ଏତିକି ଦିନ ଆଉ ଦେଲିନି। ହେ ନାଇଁ ଦିଦି, କିଛି କହିବେନି ମତେ।
ଜାଣିଛି, କିନ୍ତୁ ଏଇଟା ବୋଉ। କିନେ କିଛି କହିବେନି?
କିଛି କୁହନି ତ।
ଏଇ ଆକୁ ଛଡ଼ା ନା ହେଲା କିଏ ଗେଟ୍ ବନ୍ଦ ହେଇକିନା କହିବେ ଘରକୁ ପଳା ଯା ସିଧା। ତୁମର ସ୍କୁଲରେ କିଏ ଭଲ ପାଠ ପଢ଼ାଏ? କିଏ ଭଲ ପାଠ ପଢ଼ାଏ?
ଛୁଆ।
କିଏ ଛୁଆ?
ସମସ୍ତେ କ୍ଲାସରେ ଜଣେ ଜଣେ। ଆମ କ୍ଲାସରେ ଝିଅ ଛୁଆ ଭିତରୁ ଶ୍ରାବଣୀ ନା, ଶ୍ରାବଣୀ କି କଳ୍ପନା ବୋଧେ, କଳ୍ପନା ଆଉ ହେଉଛି ପୁଅ ଛୁଆ ଭିତରୁ ରୁହ। ଆଙ୍କର କ୍ଲାସରେ ତାଙ୍କର କିଏ?
ତୁମେ ନାହିଁ?
ନା, ଆମେ ନାହିଁ, ଖାଲି ଜଣେ ହିଁ ତ।
ଶ୍ରାବଣୀ।
ଶ୍ରାବଣୀ ନାହିଁ, କଳ୍ପନା।
ଥକି ଗଲ।
ଗୁନୁ, ଥରେ ଟାଡ଼ ମାନେ ପାରୁଛନି, ଖର ଖର କରିଦବ।
ଦେଖ ଗୁନୁ, ଟିକେ ଟାଣ ହେଇଗଲା, ଖାଲି ପୁରେଇବାର ଅଛି।
ଆମ ଛୋଟ କୋଦାଳଟା ଆଣିଥିଲେ ବୋଲି।
ସବୁ ହେଇଗଲା। ତାଡ଼ିକିରି ମୁଇଁ ଥକିଗଲି ପୁରା। ତାପରେ ଗୁନୁ ତାଡ଼ୁଛି, ଏଇ ଦେଖ। ଆକ୍ଚୁଆଲି ମାଟି ତାଡ଼ିବା ବହୁତ ମାନେ ଆସାନ କଥା ନୁହେଁ, ବହୁତ କଷ୍ଟ। ମାଟି ଯିଏ ତାଡ଼ିଛି ସିଏ ହିଁ ଜାଣିଛି କେତେ କଷ୍ଟ। ଏତିକି ନେବୁ କି ତୁ? ସେତିକି ନେବୁ ତନୁ?
ଆହୁରି କମ ନେବି।
ସେତିକି ହେଇଯିବ ତ? ହଉ ନିଅ, ମୋର ଆଉ ଦୁଇଟା ସେଇ ହାଣ୍ଡିରେ ଦୁଇଟା ପୁରେଇ ଦେବି ବାସ୍, ତାପରେ ମୁଁ ନେଇ ପଳେଇବି। ତୁମର ମାନକୁ ମୁଣ୍ଡେଇ ଦେଇକିରି ମୁଇଁ ନେବି।
ଏଇଟା ଆରାମସେ ମୁଣ୍ଡେଇ ଯିବ, ଏଠି ରଖିବ, ତାର ମୁଣ୍ଡେଇ ଯିବ।
ମୋର ପୁରା ମାଟି ସବୁ ଇଏ କରବାର ପୁରେଇବାର ସରିଗଲା। ଗୁନୁ, ଏତିକି ନେବୁ ମାତ୍ର? ଓହୋ, ଏଇଟା ହେଉଛି ମୋର ହାଣ୍ଡି।
କିନ୍ତୁ ମୋର ଭାରି
ଏଇଟା ଟାଙ୍ଗରା ମୁଣ୍ଡଟା, ମୋ ଟାଙ୍ଗରା ମୁଣ୍ଡଟା ଆଜି ଫାଟିଯିବ ଯାହା ଜଣା ପଡୁଛି।
ଭର୍ତ୍ତି ଗାମୁଛାଟା ମୁଣ୍ଡେଇବ।
ହଉ ନିଅ।
ଆମର ଏଇଟା ତୁମର ହଣ୍ଡା ନି?
ଏଟା ମୋର ଡଷ୍ଟବିନ୍ ହଣ୍ଡା, ଡଷ୍ଟବିନ୍ ଏଟା ଆମରଟା।
ଏଇଟା ଫୁଲ କରି ନିଅ।
ବାପାରେ, ଟାଙ୍ଗରା ମୁଣ୍ଡଟା ମୋର ଥିବ ତ? ମୁଁ ଘରକୁ ସତରେ ପହଞ୍ଚି ପାରିବି ଏଇଟା ମୁଣ୍ଡେଇ?
ଏତେ ବଡ଼ ନୋକଟା, ଆଉ ମତେ ଯେ ସେତିକି ଦେଇ ଦେଇଛ।
ଏଟା ଭାଙ୍ଗି ଯିବ ନା କିଲୋ, ଏତେ ନେନେ।
କମ୍ ନିଅ।
ମୁଁ ତ ତନୁଠୁ ବି ବେଶୀ ନେଇଛେ। ଆଉ ଦେଖୁନ, ହେଲାନି, ତନୁ ପାଖରୁ ପୁରା ବେଶୀ ନେଇଛେ ମୁଁ। ଇଏ ତ ମତେ ଲାଗୁଛି ଚିଟା ମାଟି ଭଳିଆ।
ଏଇଗା ତ ଭଲ ପରା କହୁଛନ୍, ମୁଁ ଜାଣେନି, ଆମର ସେଟା ଭଲ ମାଟି।
ମୁଁ ଦେଖ ନା ବାଲିଆ।
ଏଇଗା ଆଗରୁ ନଉଥାଇ ଆମେ।
ମାଟିଗା।
ଦେଖ ଜାନ।
ନା, ମାଟି ଭଲ ମାଟି, ବାଲିଆ ତ ପୁରା।
ହଉ ଦିଅ, କେତେ ନଉଛ ନିଅ।
ଖାଲି ବାଲିଗା।
ସେତିକି?
ହୁଁ, ଏତିକି ହେଇଯିବ। ଚାଲ ମୁଣ୍ଡା, ଚାଲ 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 ଚାଲ, ମୁଣ୍ଡା ଚାଲ।
ମୋର ଏତିକି ଦିଟା ଅଛି।
ଆମର ମାଟି ତ ପୁରା ସରିଗଲା, ସମସ୍ତଙ୍କର ଯିଏ ଯାହାର ବକେଟରେ ମାଟି ପୁରେଇ ଦେଲେ। ତ ଏନା ଆମେ ମୁଣ୍ଡେଇକିରି ଯିବା।
ସେଟା।
ଏଇ ମୁଣ୍ଡା ଚାଲିଛି, ମୁଣ୍ଡା ମୁଣ୍ଡି ସମସ୍ତଙ୍କର ଯିଏ ଯାହାର ଉପରକୁ ଉଠେଇ ଦଉଛନ୍, ତାପରେ ମୁଣ୍ଡେଇକି ଯିବା।
ଉପରକୁ ନେଇ।
ମୁଣ୍ଡେଇ ପାରିଦେବୁ ତ?
ଦେଖେ।
ହଁ, ଦେଖ ଇଆଡ଼େ, ଇଆଡ଼େ ଟିକେ ଦେଖ, ବୋଲକି ଟିକେ ଦେଖ ପାଖକୁ ଆଇ। କାଇଁ ବେ?
ଏକଲା ହେଇଛି।
ଏଇଟା ଆମେ ନା ବନିତାର ମୁଣ୍ଡ ଉପରକୁ ଉଠେଇବା ପାଇଁ ଯାଉଛେ। ଗୁନୁ, ଯାଉଛୁ ଉଠେଇବା ପାଇଁ? ତୁଇ ସେଇ ନେଇ। ଓହୋ, ଆମେ ନା ମୁଣ୍ଡ ଉପରକୁ ଉଠେଇବା ବନିତାର। ବାପାରେ, ଏଇଟା ସତରେ ଲୋ, କେତେ ଭାରି ଲୋ। ଓ ମାଲୋ, ଏଇଟା ମୁଣ୍ଡେଇକି ସତରେ ଯାଇପାରିବ? ଯା, ଉଠ ଉଠ।
ହେଇ ସିଧା ଉଠ, ଯା ସେ ସିଧା।
ଉଠ ଉଠ।
ସେଟା ନାଇଁ, ସେ ସିଧା।
ଏ ମୁଇଁ ବେଠା, ଏ ବେଠା ଗଜେଟ ଏଇଟା କେମିତି କର?
ଦେ, ମୁଁ କରିଦେବି।
ଏଟା।
କରିଦେବି, କରିଦେବି।
ହେତେ।
ମୁଁ କରିଦେବି, ଦେ।
ବେଣୀଟା କେମିତି ହେଉଛି ଦେଖନ୍ତୁ। ଏଇ ଦେଖ, ଏଇଟା ଏମିତି କରିକିରି ଏମିତି କରିବେ। ଏଟା ହେଉଛି ବେଠଣା କୁହାଯାଏ। ଏମିତି କରିକିରି ତାପରେ ଏଟାକୁ ଏଇଠି ଖୋସିଦେବେ। ତାପରେ ମୋ ଟାଙ୍ଗରା ମୁଣ୍ଡରେ ଏମିତିକି ରଖେଇଦେବା।
ଉପରକୁ ଦେଖା ତାଙ୍କର ମୁଣ୍ଡଟାକୁ। ଆମ ଛାଇକେ ବି ପଡୁଛି।
ମାଲୋ।
ବସିଯା, ସେଇଠି ବସିଯା।
ମୋର ମୁଣ୍ଡଟା ତ ହଲ୍ଲା। ଦେଖ, ଓହ୍ଲେଇବା କେଠି ଘରେ?
ଆରେ କୋଦାଳଟା ଧରିଯା।
ଭିଡ଼ିଓ ରଖ ମୋବାଇଲ। କୋଦାଳଟା ସେ ଭିତରେ ପୁରେଇ ଦେଲନି।
ସେ ଭିତରେ ଆଉ ଯିବ ଦେଖ। ବନ୍ଦ କରିଦେ ଟିକେ।
ମାନେ ସେମାନେ ତ ଅଲରେଡ଼ି ପଳେଇଲେନି। ତାପରେ ପରେଶାନ କରିଛି କୋଦାଳଟା ମୋତେ। କୋଦାଳଟା ବଢ଼ିଆ ଟେନସନ୍ ଦେଉଛି। କୋଦାଳଟା କେମିତି ଅଛି ମୋର ମଥାରେ ଦେଖନ୍ତୁ। ଏଟାକୁ ଠିକ୍ କରି ମୋତେ ସଜେଇତେ ହେବ, ତାପରେ ଯାଇକିରି ମୁଁ ଯିବି, ନାଇଁ ତ ଯାଇ ହେବନି। ଟିକେ ଏଟାକୁ ସଜେଇ ଦେବା ଟିକେ ଏଇ କୋଦାଳଟାକୁ, ନାଇଁ ତ କେତେବେଳେ ବି ଇଏ ପଡ଼ିଯିବ, ମୁଣ୍ଡ ଉପରେ ପଡ଼ିଗଲେ ଟାଙ୍ଗରା ମୁଣ୍ଡଟା ମୋର କିଛି ବି ହେଇଯିବ। ଭାଇ, ମାଟି ଆଣିବା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ। ଯିଏ ଆଣିଛି ସେ ହିଁ ଜାଣିଛି। ଦେଖ, ପୁରା ବୋହେଇ ଦେଇକିରି ମୋତେ ପଳେଇଲେ। ଏଇ ଦେଖ, କଣ୍ଟା କଣ୍ଟା ଚାରିଆଡ଼େ ଅଛି, ଲାଗି ବି ଯାଉଛି। ହାଲତ ଖରାପ ହେଇଗଲା ନେଇକିରି ଆସିଲେ ଏଟାକୁ। ଏଇ ଯେଉଁ ଅଛି ନା, ଏଇ ଯେ କୋଦାଳଟା, ଏଇଟା ବଢ଼ିଆ ଟେନସନ୍ ଅଛି। ଏଠି ଲାଗିଯାଉଛି, ସେଠି ଲାଗିଯାଉଛି କୋଦାଳଟା। ଓ ମାଗୋ। ଏଠି ସେଠି ନାଇଁ, ଏଇ କୋଦାଳଟା ଆଗେ ବୁଲା ଧର ଟିକେ। କୋଦାଳଟା ଏଇଠି ପକେଇଦେବି, ଏଇଠି ପକେଇଦେବି। ଓହୋ ମାଲୋ।
ଧର।
ଓ ଯାହା ହଉ, ବହୁତ କଷ୍ଟରେ ମାଟିଟା ମୁଣ୍ଡେଇକିରି ନେଇକିରି ଆସିକିରି ପହଞ୍ଚିଗଲି।
ଓହୋ, ପୁରା ଝାଳ ବାହାରିଗଲା ସକାଳୁ ଥଣ୍ଡା ଦିନରେ। ଏ ଦେଖ, ଏଇଆ ସବୁ ଏତିକିକା ମାଟି ଆଣିଲେ ଆମେ। ଏଇଆ ସବୁ ମାଟି ଆଣା ହେଲା, ଏଇଆ ନିପା ହବ ହେଲା। ନେଇ ବାବୁ, ଦେଖିଲ କେତେ ମାଟି ଆଣିଲେ ଆମେ?
ଆଉ 17 କଥା।
ଏଇ ଦେଖ ଭାଇମାନେ, ଆମର ଚିଆଁ ଛୁଆ ଫୁଟେଇ ଦେଇଛି କୁକୁଡ଼ା। ଏଇଆ ଦେଖ, ନୂଆ ଛୁଆ ଖୁଦ ଖାଇବେ। କାମୁଡ଼ି ଦଉଛି ମତେ। ଭଲ ଛୁଆ। ଆଉ କେଟା କେଟା ଅଛି ଭାଇ? ଥାଉ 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 ଥାଉ, ଫୁଟେ ଛୁଆ ଦେଇଛି। ଏଠି ଦେଖ, ଏଠି ଦେଖ, ସେଠି ଦିଅ, ହାତ ବଢ଼ାଅ ନା, ଦେଖ, ହାତ ବଢ଼ାଅ। ହଁ, ସେମିତି। ଏଇ ବାବୁକୁ ବଢ଼େଇ ଦେଖ। ଦେଲା ଖୁମ୍ବି। ଏଇ ଗୁନୁକୁ ଦେଇଛି ଖୁମ୍ବି। ତାକୁ ମୁଁ ତାକୁ ଧରିନି। ଆସ ଆସ, ପଳେଇ ଆସ। ଅଣ୍ଡା ଥିନେ ଆଉ ଇଏ ହେଇଯିବ। ତ ଭାଇମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଖଣ୍ଡେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଖଣ୍ଡେ ବି କରିଦେବେ, ଆଉ କମେଣ୍ଟ ବି ଖଣ୍ଡେ ଖଣ୍ଡେ କରିଦେବେ। ତ ଧନ୍ୟବାଦ ଭାଇମାନେ, ଆମର ଭିଡ଼ିଓଟା ପୁରା ଦେଖିଥିବାରୁ। କାମ ତ ସରିଗଲା ବର୍ତ୍ତମାନ, ଆଉ ସେମିତି କିଛି ଇଏ କରି ହେବନି, ଦୋକାନ ଯାଇତେ ହେବ, ଡ୍ୟୁଟି ଟାଇମ୍ ହେଇଗଲାନି। ଗାଧେଇ ଗୁଧାକିରି, ପୁଣି ଗାଧେଇନି, ଗାଧେଇ ଗୁଧାକିରି ଦୋକାନ ଯିବି। ତ ଭାଇମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ଖିଆଲ ରଖନ୍ତୁ। Bye bye.